Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ତୃତୀୟ ଅଧ୍ୟାୟର ଯେଉଁ ଚାପ୍ଟର ରହିଛି, 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଯେଉଁ ରହିଛି ଦ୍ୱିତୀୟ ପାଠ, ତାହାକୁ ଆଜି ଆମେ ଡିସ୍କସ୍ କରିବା। ଏଠି ଆମେ ପ୍ରଥମ ପାଠ ଡିସ୍କସ୍ କରୁନାହିଁ, କାରଣ କୋଭିଡ଼-19 ଯୋଗୁଁ ଆମର ଯେଉଁ ରହିଛି ପ୍ରଥମ ପାଠ ଏବଂ ତୃତୀୟ ପାଠ, ଏଗୁଡ଼ା ଦୁଇଟା କ'ଣ ବାଦ କରାଯାଇଛି। କେତେ ନା 2020-21 ମସିହାରେ ଯେଉଁ ଏକ୍ଜାମ୍ ରହିଛି ଶିକ୍ଷାବର୍ଷ ପାଇଁ, ଏହାକୁ କ'ଣ ବାଦ କରାଯାଇଛି। କେତେ କେତେ ନା ପ୍ରଥମ ପାଠ ଆଉ ତୃତୀୟ ପାଠ, ଏଗୁଡ଼ା ଏକ୍ଜାମ୍ରେ ପଡ଼ିବ ନାହିଁ, ତେଣୁ ଏଗୁଡ଼ାକୁ ଡିସ୍କସ୍ କରିବା ନାହିଁ। ତାହେଲେ ଆଜି ଆମେ ଏ ଭିଡ଼ିଓରେ ଦ୍ୱିତୀୟ ପାଠ ଡିସ୍କସ୍ କରିବା, ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ତାହେଲେ ଦେଖିବା କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ରହିଛି। ବୁକ୍ରେ ଥିବା ଯେଉଁ ସର୍ଟ କ୍ୱେଶ୍ଚନ୍ ରହିଛି ତାହାକୁ ଡିସ୍କସ୍ କରିବା ଏବଂ ଯେଉଁ ପିଲାମାନେ ପ୍ରଥମ ଅଧ୍ୟାୟ ଏବଂ ଦ୍ୱିତୀୟ ଅଧ୍ୟାୟର ସର୍ଟ କ୍ୱେଶ୍ଚନ୍ ଦେଖିନାହାନ୍ତି, ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆଯାଇଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଦେଖିବା ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ, କ'ଣ କ'ଣ ସର୍ଟ କ୍ୱେଶ୍ଚନ୍ ରହିଛି ବୁକ୍ରେ ଦେଖିବା। ଇଏ ହେଲା ତୃତୀୟ ଅଧ୍ୟାୟ। ପ୍ରଥମ ପାଠ ଡିସ୍କସ୍ କରିବା ନାହିଁ, କାରଣ ଏଇଟା କ'ଣ କୋଭିଡ଼-19 ଯୋଗୁଁ କଟ୍ ହେଇଯାଇଛି, ଏ ବର୍ଷ ଏକ୍ଜାମ୍ରେ ପଡ଼ିବ ନାହିଁ। ତାହେଲେ ଦ୍ୱିତୀୟ ଅଧ୍ୟାୟ ଦେଖିବା। ଦ୍ୱିତୀୟ ଅଧ୍ୟାୟ, ଏଇଟା ହେଲା ଆମର ଦ୍ୱିତୀୟ ଅଧ୍ୟାୟ, ତୃତୀୟ ସରି ଦ୍ୱିତୀୟ ପାଠ, ତୃତୀୟ ଅଧ୍ୟାୟର ଦ୍ୱିତୀୟ ପାଠ, ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣ। ସର୍ଟ କ୍ୱେଶ୍ଚନ୍ ଦେଖିବା। ପ୍ରଶ୍ନାବଳୀର ଯେଉଁ ରହିଛି 3 ନମ୍ବରରେ ରହିଛି ସର୍ଟ କ୍ୱେଶ୍ଚନ୍। ତାହେଲେ 3 ନମ୍ବର କ'ଣ ଅଛି? ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। ଗୋଟିଏ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖିବା, ବୌଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? ତାହେଲେ ଆନ୍ସର୍ ହେବ 1930 ମସିହାରେ ଆରମ୍ଭ ହୋଇଥିଲା। ମୁଁ ଏହାକୁ ସର୍ଟରେ ଲେଖୁଛି, ଆଉ ସମସ୍ତ ପିଲା କ'ଣ କରିବେ ନା ଫୁଲ୍ ସେଣ୍ଟେନ୍ସରେ ଲେଖିବେ। କେମିତି ଲେଖିବେ ନା ବୌଦ୍ଧରେ ପ୍ରଜାମଣ୍ଡଳ ଆନ୍ଦୋଳନ 1930 ମସିହାରେ ଆରମ୍ଭ ହୋଇଥିଲା। କେତେରେ? 1930 ମସିହାରେ ଆରମ୍ଭ ହୋଇଥିଲା। ତାପରେ ଦେଖିବା ଖ। ଖରେ ରହିଛି ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? କ୍ୱେଶ୍ଚନ୍ କ'ଣ ଅଛି? ନୀଳଗିରିରେ କିଏ ପ୍ରଜାମଣ୍ଡଳ ଗଠନ କରିଥିଲେ? ତାହେଲେ ଆନ୍ସର୍ ହେବ ସାରଙ୍ଗଧର ଦାସଙ୍କ ନେତୃତ୍ୱରେ। କ'ଣ ହେବ ଆନ୍ସର୍? ସାରଙ୍ଗଧର ଦାସଙ୍କ ନେତୃତ୍ୱରେ ନୀଳଗିରିରେ କ'ଣ ପ୍ରଜାମଣ୍ଡଳ ଗଠନ କରିଥିଲେ। ତାପରେ ଦେଖିବା ଘ। ଗରେ କ୍ୱେଶ୍ଚନ୍ କ'ଣ ରହିଛି? ଗରେ ରହିଛି 1939 ଅଗଷ୍ଟରେ କିଏ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କୁ ସାକ୍ଷାତ କରିଥିଲେ? ଆନ୍ସର୍ ହେବ 1939 ଅଗଷ୍ଟରେ ଡକ୍ଟର ହରେକୃଷ୍ଣ ମହତାବ। କିଏ? ଡକ୍ଟର ହରେକୃଷ୍ଣ ମହତାବ ଓଡ଼ିଶା ଗଡ଼ଜାତ ମିଶ୍ରଣ ସମ୍ପର୍କରେ ଭାଇସରାୟଙ୍କ ସହିତ ସାକ୍ଷାତ କରିଥିଲେ। ତାପରେ ଦେଖିବା ଘ ନମ୍ବର କ୍ୱେଶ୍ଚନ୍। ଘରେ ରହିଛି କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? କିଏ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ? ଆନ୍ସର୍ ହେବ କଳାହାଣ୍ଡିର ମହାରାଜ। କ'ଣ ହେବ? କଳାହାଣ୍ଡିର ମହାରାଜ ହରେକୃଷ୍ଣ ମହତାବଙ୍କୁ ପରଶୁରାମ ଆଖ୍ୟା ଦେଇଥିଲେ। ତାପରେ ଦେଖିବା 1 ନମ୍ବର କ୍ୱେଶ୍ଚନ୍। 1ରେ ରହିଛି ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ କିଏ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ? ତାହେଲେ ଆନ୍ସର୍ ହେବ ନବକୃଷ୍ଣ ଚୌଧୁରୀ। କ'ଣ ହେବ ଆନ୍ସର୍? ନବକୃଷ୍ଣ ଚୌଧୁରୀ। ହରେକୃଷ୍ଣ ମହତାବଙ୍କ ଅନୁପସ୍ଥିତିରେ ନବକୃଷ୍ଣ ଚୌଧୁରୀ ନୀଳଗିରି ଦଖଲ କାର୍ଯ୍ୟ ପରିଚାଳନା କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଚରେ, କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? କେବେ ମୟୂରଭଞ୍ଜ ଓଡ଼ିଶାରେ ମିଶିଲା? ତାହେଲେ ଆନ୍ସର୍ ହେବ 1949 ମସିହା ଜାନୁଆରୀ 1 ତାରିଖରେ। 1949 ମସିହା ଜାନୁଆରୀ 1 ତାରିଖରେ ମୟୂରଭଞ୍ଜ ଓଡ଼ିଶାରେ କ'ଣ ମିଶିଲା। ତାପରେ ଦେଖିବା 6 ନମ୍ବର କ୍ୱେଶ୍ଚନ୍। 6ରେ ରହିଛି କ'ଣ? ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା? ଚୂଡ଼ାନ୍ତ ଭାବରେ କେତୋଟି ଗଡ଼ଜାତ ଓଡ଼ିଶାରେ ମିଶିଲା? ତାହେଲେ ଆନ୍ସର୍ ହେବ 24ଟି ଓଡ଼ିଆ ଭାଷାଭାଷୀ। ଚୂଡ଼ାନ୍ତ ଭାବେ 24ଟି ଓଡ଼ିଆ ଭାଷାଭାଷୀ ଗଡ଼ଜାତ ଓଡ଼ିଶାରେ ମିଶିଲା।
କେତୋଟି? 24, 24ଟି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। ଜରେ ରହିଛି, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ କେତୋଟି ଆସନ ବୃଦ୍ଧି ପାଇଥିଲା ଏବଂ ସମୁଦାୟ ଆସନ ସଂଖ୍ୟା କେତେ ହୋଇଥିଲା? ତାହେଲେ ଆନ୍ସର୍ ହେବ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାରେ 31ଟି ଆସନ ବୃଦ୍ଧି ପାଇଲା। କେତେ? 31ଟି ଆସନ ବୃଦ୍ଧି ପାଇଥିଲା ଏବଂ ସମୁଦାୟ ଆସନ ସଂଖ୍ୟା କେତେ ହୋଇଥିଲା ନା ସମୁଦାୟ ଆସନ ସଂଖ୍ୟା 91ଟି ହୋଇଥିଲା। କେତୋଟି? 91ଟି। ଆନ୍ସର୍ ହେବ କ'ଣ ନା 31ଟି ଆସନ ବୃଦ୍ଧି ପାଇଲା ଓ ସମୁଦାୟ ଆସନ ସଂଖ୍ୟା 91ଟି ହୋଇଥିଲା। 3 ନମ୍ବର ଲାଷ୍ଟ କ୍ୱେଶ୍ଚନ୍, ଲାଷ୍ଟରେ ରହିଛି, ଗଡ଼ଜାତ ଗୁଡ଼ିକ ମିଶିବା ପରେ ଓଡ଼ିଶାର ଜିଲ୍ଲା ଗୁଡ଼ିକର ପୁନର୍ଗଠନ ପରେ କେତୋଟି ଜିଲ୍ଲା ସୃଷ୍ଟି ହେଲା? ଆନ୍ସର୍ ହେବ 13ଟି। କେତେ ହେବ ଆନ୍ସର୍? 13ଟି ଜିଲ୍ଲା ସୃଷ୍ଟି ହେଲା। ଗଡ଼ଜାତ ଗୁଡ଼ିକର ମିଶିବା ପରେ ଓଡ଼ିଶା ଜିଲ୍ଲା ଗୁଡ଼ିକ ପୁନର୍ଗଠନ ପରେ 13ଟି ଜିଲ୍ଲା ସୃଷ୍ଟି ହେଲା। ତାପରେ ଦେଖିବା 4 ନମ୍ବର କ୍ୱେଶ୍ଚନ୍। 4 ନମ୍ବର ରହିଛି, ପ୍ରତ୍ୟେକ ପ୍ରଶ୍ନ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ତାର କ୍ରମିକ ନମ୍ବର ସହିତ ଲେଖ। ଚାରୋଟି ଅପସନ୍ ରହିଛି, ସଠିକ୍ ଆନ୍ସର୍ ଲେଖିବା ପାଇଁ ହେବ। କରେ ରହିଛି, ମିଶ୍ରଣ ପୂର୍ବରୁ ଓଡ଼ିଶା ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କର ସଂଖ୍ୟା କେତେ ଥିଲା? ଅପସନ୍ ଅଛି 23, 25। କ'ଣ କ'ଣ ଅଛି ଅପସନ୍? 23, 25, 26, 27। ତାହେଲେ ସଠିକ୍ ଆନ୍ସର୍ ହେବ ବିଟ୍ ନମ୍ବର 3, 27। କ'ଣ ହେବ ଆନ୍ସର୍? 27 ହେବ, ସରି, କ'ଣ ହେବ? 26 ହେବ। ସଠିକ୍ ଆନ୍ସର୍ କ'ଣ ହେବ? 26। ବିଟ୍ ନମ୍ବର 3, 26 ହେବ ଆନ୍ସର୍। ମିଶ୍ରଣ ପୂର୍ବରୁ ଓଡ଼ିଆ ଭାଷାଭାଷୀ ଗଡ଼ଜାତମାନଙ୍କ ସଂଖ୍ୟା 26 ଥିଲା। କେତେ? 26 ଥିଲା। ତାପରେ ଦେଖିବା ଖ ନମ୍ବର କ୍ୱେଶ୍ଚନ୍। ଗଡ଼ଜାତମାନଙ୍କର ଗୋଟିଏ ଶିବିରରୁ ଅନ୍ୟ ଶିବିରକୁ ରାଜା ବା ରାଜକର୍ମଚାରୀମାନଙ୍କୁ ବିନା ପାଉଣାରେ ପାଲିଙ୍କି ବା ସବାରିରେ ବୋହି ନେବା ପ୍ରଥାକୁ କ'ଣ କୁହାଯାଉଥିଲା? ଅପସନ୍ ରହିଛି ବେଠି, ବେଗାରୀ, ରସଦ, ମାଗଣ। ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ? ବିଟ୍ ନମ୍ବର 2, ବେଗାରୀ। କ'ଣ ହେବ ଆନ୍ସର୍? ବେଗାରୀ କୁହାଯାଉଥିଲା। କ'ଣ କୁହାଯାଉଥିଲା? ବେଗାରୀ। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଗରେ ରହିଛି, କିଏ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ? ତାହେଲେ ଅପସନ୍ ରହିଛି ହରେକୃଷ୍ଣ ମହତାବ, ସାରଙ୍ଗଧର ଦାସ, ବଳବନ୍ତରାୟ ମେହେଟ୍ଟା, ପଟ୍ଟାଭି ସୀତାରାମୟା। ତାହେଲେ ସଠିକ୍ ଆନ୍ସର୍ ହେବ କେତେ? ବିଟ୍ ନମ୍ବର 2, ସାରଙ୍ଗଧର ଦାସ। କ'ଣ ହେବ ଆନ୍ସର୍? ସାରଙ୍ଗଧର ଦାସ। ସାରଙ୍ଗଧର ଦାସ ପୁନର୍ଗଠିତ ଓଡ଼ିଶା ଗଡ଼ଜାତ ତଦନ୍ତ କମିଟିର ସମ୍ପାଦକ ଥିଲେ। ଘରେ ରହିଛି, କେଉଁ ସ୍ଥାନରୁ ଭାରତର ଦେଶୀୟ ରାଜ୍ୟ ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା? ଅପସନ୍ ରହିଛି ମୟୂରଭଞ୍ଜ, ନୀଳଗିରି, ଜୁନାଗଡ଼, କଳାହାଣ୍ଡି। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 2, ନୀଳଗିରି। କ'ଣ ହେବ ଆନ୍ସର୍? ନୀଳଗିରି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍। କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିଥିଲେ କରିନଥିଲେ? କ୍ୱେଶ୍ଚନ୍ କ'ଣ ଅଛି? କେଉଁ ଗଡ଼ଜାତର ରାଜା କଟକ ସମ୍ମିଳନୀ ସମୟରେ ମିଶ୍ରଣ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିଲେ? ଅପସନ୍ ରହିଛି ଷଢ଼େଇକଳା, ଖରସୁଆଁ, ମୟୂରଭଞ୍ଜ, କଳାହାଣ୍ଡି। ତାହେଲେ ଆନ୍ସର୍ ହେବ କ'ଣ? ବିଟ୍ ନମ୍ବର 3, ମୟୂରଭଞ୍ଜ। କ'ଣ ହେବ ଆନ୍ସର୍? ମୟୂରଭଞ୍ଜ ହେବ ଆନ୍ସର୍। ଏ ଭିଡ଼ିଓର ଲାଷ୍ଟ କ୍ୱେଶ୍ଚନ୍। ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା 60ରୁ ବଢ଼ି ଡ୍ୟାସ୍ ହେଲା। ଅପସନ୍ ରହିଛି 90, 91, 92, 93। ତାହେଲେ ଆନ୍ସର୍ ହେବ ବିଟ୍ ନମ୍ବର 2, କେତେ? 91। କ'ଣ ହେବ ଆନ୍ସର୍? 91। ଭିଡ଼ିଓ ହେଲା କମ୍ପ୍ଲିଟ୍। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Thanks for watching.